ବୋଲଗଡ ବ୍ଲକ ଅନ୍ତର୍ଗତ ସାନପଦର ପୁରାତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣପକ୍ଷ ଦଶମୀ ତିଥିରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ପ୍ରାତଃ ସମୟରେ ଶକ୍ତିମୟୀ କରୁଣାମୟୀ ମା ତାରିଣୀଙ୍କ ଶୁଦ୍ଧ ସ୍ନାନ, ନୂତନ ବସ୍ତ୍ର ଓ ଅଳଙ୍କାର ପରିଧାନ ସହ ପୂଜାନୀତି ଉପଚାର ସମ୍ପନ୍ନ କରାଯାଇଥିଲା। ମାଙ୍କ ଉଦ୍ଦେଶ୍ୟରେ ଶତାଧିକ ମହିଳା ସମେତ ପୁରୁଷ ଓ ମାନସିକଧାରୀ ଶ୍ରଦ୍ଧାଳୁ ପ୍ରମୁଖ କଳସ ଯାତ୍ରାରେ ସାମିଲ ହୋଇ ଉତ୍ସାହ ଓ ଉଦ୍ଦୀପନା ସହିତ ସାହି ପରିକ୍ରମା କରିଥିଲେ। କଳସ ଯାତ୍ରା ଅନ୍ତିମ ପରେ ରୀତିନୀତି ଅନୁଯାୟୀ ପୂଜକ ପଣ୍ଡିତମାନଙ୍କୁ ନେଇ ଦେବତାଙ୍କ ଦ୍ୱାରା ଉପଚାର ପୂଜା ହୋମ ସମାପନ କରାଯାଇ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ଶକ୍ତିପୀଠ ଲୋକାରଣ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମନ୍ଦିର ପ୍ରତିଷ୍ଠା କମିଟି ଓ ଆଧ୍ୟାତ୍ମିକ ପ୍ରେମୀ ପ୍ରମୁଖଙ୍କ ସହଯୋଗରେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ଆଞ୍ଚଳିକ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗ ପୌରାଣିକ ଶୀର୍ଷକ ନାଟକ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।